ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତରେ ଥିବା ବାବା ବରୁଣେଶ୍ୱରଙ୍କ ପୀଠ ମକର ସଂକ୍ରାନ୍ତିଠାରୁ ଉତ୍ସବମୁଖର ହୋଇଉଠିଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ମେଳାରେ ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ମେଳା ବନ୍ଦ ଥିବାରୁ ଚଳିତ ବର୍ଷ ଭକ୍ତଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଛି। ନବବଧୂ ଭଳି ସଜେଇ ହୋଇଛି ମେଳା ପଡ଼ିଆ। ମେଳାରେ ବହୁ ବ୍ୟବସାୟୀ ନିଜର ପସରା ଖୋଲି ବ୍ୟବସାୟ ଚଳାଇଛନ୍ତି। ଲୋକମାନେ ବିଭିନ୍ନ ଘରକରଣା ସାମଗ୍ରୀ ସହ ଭଳିକି ଭଳି ଖାଦ୍ୟ ସାମଗ୍ରୀର ମଜା ନେଉଛନ୍ତି। ପ୍ରତିଦିନ 10,000ରୁ ଅଧିକ ଭକ୍ତ ବାବା ବରୁଣେଶ୍ୱରଙ୍କ ଦର୍ଶନ କରିବା ସହ ମେଳାକୁ ଉପଭୋଗ କରୁଛନ୍ତି। ଏହି ପୀଠ ବହୁ ପ୍ରାଚୀନ କାଳର ହୋଇଥିବା ବେଳେ ଏଠାରେ ସମସ୍ତଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମେଳାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପାଞ୍ଚଟି ଯାତ୍ରା ପାର୍ଟି ପକ୍ଷରୁ ପ୍ରତି ରାତିରେ ଖେଳ ଚାଲିଛି। ମେଳା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବିକ୍ରମ ପଣ୍ଡା।
ଆଚ୍ଛା, ଏଇ ଯେଉଁ ବରୁଣେଶ୍ୱର ମହୋତ୍ସବ ଚାଲିଛି, ଏ ବିଷୟରେ ଆପଣ ଆପଣଙ୍କ ମତାମତ ଟିକେ ରଖନ୍ତୁ। କେବେଠୁ ଷ୍ଟାର୍ଟ ହେଲାଣି, କେବେ ସରିବ, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଅଛି, ଏ ଉପରେ ଟିକେ ଆପଣ ମତାମତ ଦିଅନ୍ତୁ।
ବରୁଣେଶ୍ୱର ମହୋତ୍ସବଟା ହେଉଛି ଆପଣଙ୍କର ସର୍ବନିମ୍ନ ପ୍ରାୟ 30 ବର୍ଷ କି 30 ବର୍ଷ ପ୍ଲସ୍ ପ୍ରାୟ ହେବ। ଯେଉଁଟାକି ଆଜିକି ସେଇଟା ଅନୁଷ୍ଠାନଟା ପାଳିତ କରି ଆସୁଛୁ। ବର୍ତ୍ତମାନ ଏଇଠି ଆମର ଯେଉଁ କରୋନା ଟିକେ ହେଇଗଲା, 2 ବର୍ଷ ହେଇଗଲା, ଆମମାନଙ୍କର ସବୁ ବନ୍ଦ ବାନ୍ଦ ହେଇଗଲା। ଯଦି ହେଇଗଲା, ମନ୍ଦିରରେ ଠାକୁରଙ୍କ ଖାଲି ନୀତି ଛଡ଼ା ଆଉ କୌଣସି ଭୋଗ ରାଗ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିପାରିଲେ ନାହିଁ। ଯେହେତୁ ଆସିପାରିଲେନି, ସେଥିପାଇଁ ବ୍ରାହ୍ମଣମାନେ ଟିକେ ଦୁଃଖିତ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଏଇ ବର୍ଷ ଯେଉଁ 2023ରେ ଯେଉଁ ମକର ସଂକ୍ରାନ୍ତି ଯେଉଁ ପ୍ରଥମ ଆରମ୍ଭ କରାଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଯେଉଁଟାକି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ବ୍ରାହ୍ମଣମାନେ ଟିକେ ଅସନ୍ତୋଷ ଅଛନ୍ତି। ହେଲା, ଅସନ୍ତୋଷ ଅଛନ୍ତି। ତାପରେ ବି ପ୍ରୋବ୍ଲେମଟାକୁ କହିଲା ବେଳକୁ ଯାହାକୁ ଆମେ କହିଲୁ, ଗୁହାରିଟା ପ୍ରକାଶ କଲୁ, ସେଟାକୁ ସେମାନେ କଥାଟାକୁ ସ୍ୱୀକାର ଦେଲେନି। ମଜାକ ଭାବି କଥାଟାକୁ ଉଡ଼େଇ ନେଲେ। ବର୍ତ୍ତମାନ ଆମେ ଆପଣଙ୍କ ଜରିଆକୁ ସାହାଯ୍ୟ ନେଇଛୁ। ବର୍ତ୍ତମାନ ଆପଣ କେମିତି ଚାହିଁକି ଯଦି କିଛି ଆପଣ ବ୍ୟବସ୍ଥା କରିପାରନ୍ତି ଆଗାମୀ ଭବିଷ୍ୟତ ପାଇଁ, ତେଣିକି ଆପଣଙ୍କ ଉପରେ ଆମେ ଟିକେ ଖୁସି ହେବୁ।
ଆଜ୍ଞା, ବହୁତ ଧନ୍ୟବାଦ। ମୁଁ ଜାଣିବାକୁ ଚାହୁଁଛି, ଏ ଯେଉଁ ମହୋତ୍ସବ ଆପଣଙ୍କର କେଉଁ ଦିନ ଷ୍ଟାର୍ଟ ହେଲା, କେଉଁ ପର୍ଯ୍ୟନ୍ତ ଚାଲିବ?
ଆମର ହେଉଛି ଜାନୁଆରୀ 14 ତାରିଖରୁ ଆରମ୍ଭ, ଜାନୁଆରୀ 24 ତାରିଖରେ ସରୁଛି। ପ୍ରଥମେ ଆମର ହେଉଛି 10 ଦିନ ଯାଏଁ, ଆଜି 30 ବର୍ଷ ହେଲାଣି ହେଇ ଆସୁଥିଲା। ଯେହେତୁ ଏ ବର୍ଷ ଡିକ୍ଲାରେସନ୍ ହେଇଛି, କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଏଇଟା ଆମର 9 ଦିନ ହେବ, ବର୍ତ୍ତମାନ 23 ତାରିଖ ଯାଏଁ ଆମର ଏଇଟା ରହୁଛି।
ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମେ ତ ହେଲୁ ବ୍ରାହ୍ମଣ ଲୋକ, ଆମର ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆମର ମନ୍ଦିରରେ, ଭୋଗ ରଚନା, ନୀତି, ନୈବେଦ୍ୟ, ଭଲ ମନ୍ଦ ଆମର ସକାଳ ଭୋର 3ଟା ଠାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ରହୁଛି। ଯେଉଁଠି ଟାଇମ୍ ଅଛି ଖାଲି ସଞ୍ଜ, ସରି, ଆମର ଭୋର 5:30 ଭିତରେ ଆଉ ପ୍ରଥମ ଆଳତିଟା ହେବ। 12ଟାରୁ 12:30 ଭିତରେ ଠାକୁରଙ୍କର ନୈବେଦ୍ୟଟା ହେବ। ତାପରେ ସଞ୍ଜ ସେଇ 5:30 କି 6ଟା ଭିତରେ ଆଳତିଟି ହେବ।
ଆଜ୍ଞା, ଆଚ୍ଛା, କମିଟିର ସବୁ କ'ଣ କାର୍ଯ୍ୟକ୍ରମ ଅଛି? ଯେମିତି ଆପଣଙ୍କର ଧର ଯାତ୍ରା ହେଉଛି କି ଆଉ ସବୁ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ କ'ଣ ସବୁ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ହେଇନାହିଁ। ବର୍ତ୍ତମାନ 3 ଦିନ ଯାକ ଆମର ହେଇଛି। 3 ଦିନ ଯାକ, 14, 15, 16, 3 ଦିନ ଯାକ ହେଇଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।